ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 2 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଅକ୍ଟୋବର ସୁଦ୍ଧା ହେବ ଏସ୍ଆଇ ପରୀକ୍ଷା। ବୟସ ସୀମା ପାର କରିଥିବା ପରୀକ୍ଷାର୍ଥୀଙ୍କୁ ମଧ୍ୟ ମିଳିବ ସୁଯୋଗ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିବା ସବ୍ ଇନ୍ସପେକ୍ଟର ପରୀକ୍ଷାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ଏହି ପରୀକ୍ଷା ପୁଣି ଥରେ ଆୟୋଜନ କରାଯିବ ବୋଲି ଓଡ଼ିଶା ୟୁନିଫାଇଡ୍ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ କାରଣରୁ ପରୀକ୍ଷାରୁ ବଞ୍ଚିତ ହୋଇଥିବା ସମସ୍ତ ଯୋଗ୍ୟ ପ୍ରାର୍ଥୀ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯେଉଁ ଆଶାୟୀମାନଙ୍କର ବୟସ ସୀମା ଅତିକ୍ରମ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଏହି ପରୀକ୍ଷାରେ ବସିବାକୁ ଅନୁମତି ମିଳିବ। ଏହା ସହ ପରୀକ୍ଷାର ସିଲାବସ୍ କିମ୍ବା ପାଟର୍ଣ୍ଣରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ଏଥର ସମସ୍ତ ତ୍ରୁଟି ଶୂନ୍ୟ, ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରୀକ୍ଷା ପରିଚାଳନା କରିବାକୁ କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀକୁ ଚାଲିବ ସ୍ପେଶାଲ ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ରେଳ ଚଳାଚଳ ସେବା ଆରମ୍ଭ ହେବ। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ରଥଯାତ୍ରା ସମୟରେ ଭକ୍ତମାନେ ଯେପରି କୌଣସି ଅସୁବିଧା ବିନା ସହଜରେ ପୁରୀରେ ପହଞ୍ଚି ପାରିବେ, ସେଥିପାଇଁ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିବାକୁ ପରାମର୍ଶମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତାରୁ ବଞ୍ଚିତ ହେବେ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବା ପେନସନ ପାଉଥିବା ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ଏହି ନୂଆ ନିୟମ ନିର୍ଦ୍ଦେଶନାମା ପରେ ହିତାଧିକାରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। କାରଣ ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇନଥିବ, ସେମାନଙ୍କୁ ଆଗକୁ ପେନସନ ପାଇବାକୁ ବଞ୍ଚିତ ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 6 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ଝିପିଝିପି ବର୍ଷା ଜାରି ରହିଛି। ଏଥିସହିତ ସାରା ଓଡ଼ିଶାରେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ ଆସନ୍ତା ଜୁଲାଇ ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଥିବା ବେଳେ ଆଗକୁ ଏହାର ତୀବ୍ରତା ଏବଂ ପ୍ରଭାବ କେମିତି ରହିବ, ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଦିଆଯାଇବ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ଯେତେ ପାରୁଛ କିଣି ପକାଅ। ଜୁଲାଇ 1 ସୁଦ୍ଧା 1,39,000 ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ମୂଲ୍ୟରେ ଏହି ପ୍ରମୁଖ ହ୍ରାସ ସତ୍ତ୍ୱେ ସୁନା କିଣିବାରେ କୌଣସି ବୃଦ୍ଧି ହୋଇନାହିଁ। ପରବର୍ତ୍ତୀ ଖବର, ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ, 5 ବର୍ଷରେ ଖର୍ଚ୍ଚ ହେବ 4224 କୋଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ବିଦ୍ୟାଳୟରେ ପଢୁଥିବା ନବମ ଓ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଆସନ୍ତା 5 ବର୍ଷ ପାଇଁ ପିଲାଙ୍କୁ ମିଳିବ ମିଡ୍ ଡେ ମିଲ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଏହି ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମିଳୁଥିଲା ମଧ୍ୟାହ୍ନ ଭୋଜନ। ବର୍ତ୍ତମାନ ସ୍କୁଲର ସମସ୍ତ ପିଲା ମିଡ୍ ଡେ ମିଲ୍ର ସୁଯୋଗ ପାଇପାରିବେ। ଏହାଦ୍ୱାରା 57 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଉପକୃତ ହେବେ। ଆଗାମୀ 5 ବର୍ଷରେ ଏଥିପାଇଁ 4224 କୋଟି ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ବିଶ୍ୱର ନମ୍ବର 1 ଟି20 ବ୍ୟାଟର ଇଶାନ କିଶାନ। ଆଇସିସି ଟି20 ର୍ୟାଙ୍କିଙ୍ଗରେ ବଡ଼ ପରିବର୍ତ୍ତନ। ଅଭିଷେକ ଶର୍ମାଙ୍କୁ ହରାଇ ବିଶ୍ୱର ନମ୍ବର 1 ଟି20 ବ୍ୟାଟର ହେଲେ ଇଶାନ କିଶାନ। ଆଇସିସିର ନୂଆ ଟି20 ର୍ୟାଙ୍କିଙ୍ଗରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ବଡ଼ ଖବର ହେଉଛି, ଭାରତର ଈଶାନ କିଶାନ ବିଶ୍ୱର ନମ୍ବର 1 ଟି-20 ବ୍ୟାଟର ହୋଇଛନ୍ତି ଏବଂ ସେ ନିଜ ଦଳର ଖେଳାଳି ଅଭିଷେକ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ରାଜନୀତିରୁ ମିଳିଲା ବଳ। ପଦ୍ମ ଶିବିରରେ ମଣ୍ଡଳ ଦମ୍ପତି। ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ଉପସ୍ଥିତିରେ ଉଭୟ ଦଳରେ ସାମିଲ ହୋଇଛନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଭଦ୍ରକ ରାଜନୀତିରେ ବଡ଼ ପରିବର୍ତ୍ତନ ହେଲା। ଶଙ୍ଖକୁ ବାଏ ବାଏ କରି ପଦ୍ମ ଧରିଲେ ମଣ୍ଡଳ ଦମ୍ପତି। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଆଜି ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ଉପସ୍ଥିତିରେ ଉଭୟ ଦଳରେ ସାମିଲ ହୋଇଛନ୍ତି। ମଣ୍ଡଳ ଦମ୍ପତିଙ୍କ ସହ ବହୁ ବିଜେଡି କର୍ମୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଜୁଲାଇରୁ 3% ବଢ଼ିବ ମହଙ୍ଗା ଭତ୍ତା। 149.9 ଥିଲା। କେନ୍ଦ୍ରୀୟ କର୍ମଚାରୀ ଡିଏ ନିର୍ଦ୍ଧାରଣ କରିବାରେ ଏହି ସରକାର ତଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବାକୁ ସରକାରଙ୍କ ମାଷ୍ଟର ପ୍ଲାନ୍। ଲାଗୁ ହେବ ୱାର୍କ ଫ୍ରମ୍ ହୋମ୍। ବିନା ପିୟୁସିରେ ଗାଡ଼ିକୁ ମିଳିବନି ତେଲ। ଶୀତ ଦିନେ ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦିଲ୍ଲୀ ସରକାର ଏକ ବଡ଼ ମାଷ୍ଟର ପ୍ଲାନ୍ ଘୋଷଣା କରିଛନ୍ତି। ଏହା ଅଧୀନରେ ଆସନ୍ତା ନଭେମ୍ବର 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାୟୀ ନିୟମ ଲାଗୁ କରାଯିବ। ନୂଆ ନୀତି ଅନୁଯାୟୀ ନଭେମ୍ବର 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ପ୍ରକାରର ଭଙ୍ଗାଭଙ୍ଗି ଏବଂ ସିଭିଲ ନିର୍ମାଣ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ରହିବ। ଏହାଦ୍ୱାରା ନଭେମ୍ବର 1ରୁ ସରକାରୀ ଓ ବେସରକାରୀ ଅଫିସଗୁଡ଼ିକରେ 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଏବଂ ଗାଡ଼ି ପାର୍କିଂ ଶୁଳ୍କକୁ ଦୁଇଗୁଣ କରିବା ପାଇଁ ନିୟମ ଲାଗୁ କରାଯିବ। ପରବର୍ତ୍ତୀ ଖବର, 40 ଡିଗ୍ରୀ ତାପମାତ୍ରାରେ ତରଳୁଛି ବ୍ରିଟେନର ରାସ୍ତା। ଭାରତର ଶକ୍ତ ପିଚୁ ରାସ୍ତା ଆଗରେ କାହିଁକି ୟୁରୋପ ଫେଲ୍? ୟୁରୋପ ବର୍ତ୍ତମାନ ଏକ ସର୍ବକାଳୀନ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଦେଇ ଗତି କରୁଛି, ଯେଉଁଥିପାଇଁ ସେଠାକାର ଅନେକ ଦେଶର ତାପମାତ୍ରା ପୂର୍ବରୁ ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। ୟୁରୋପ ବର୍ତ୍ତମାନ ଏକ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଦେଇ ଗତି କରୁଛି, ଯେଉଁଥିପାଇଁ ସେଠାକାର ଅନେକ ଦେଶର ପାରଦ ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏ ପ୍ରବଳ ଗରମ ଯୋଗୁଁ ବ୍ରିଟେନର ବିଭିନ୍ନ ସ୍ଥାନରେ ପିଚୁ ରାସ୍ତାଗୁଡ଼ିକ ନରମ ହୋଇ ତରଳିବାକୁ ଲାଗିଛି ଏବଂ ଏଥିଯୋଗୁଁ ରାସ୍ତାଗୁଡ଼ିକ ନଷ୍ଟ ମଧ୍ୟ ହେଉଛି। ଏହି ଘଟଣା ଏବେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହା ସହିତ ଏହି ସ୍ଥିତିକୁ ଭାରତ ସହିତ ତୁଳନା କରାଯାଉଛି, କାରଣ ଭାରତରେ ଖରାଦିନେ ତାପମାତ୍ରା ପ୍ରାୟତଃ 45 ଡିଗ୍ରୀ ସେଲସିୟସରୁ ଅଧିକ ରହିଲେ ମଧ୍ୟ ସାଧାରଣତଃ ଏଭଳି ଭାବେ ରାସ୍ତା ତରଳି ନଷ୍ଟ ହୋଇନଥାଏ। ଖବର, 183 ଟଙ୍କା କମିଲା କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର। ପରିବର୍ତ୍ତେ ଆର୍ଥିକ ବିକାଶର କେନ୍ଦ୍ର କରିପାରିବା। ଜାମ୍ମୁ ଓ କାଶ୍ମୀରକୁ ନେଇ ପୁଣି ଥରେ ରାଜନୈତିକ ବିତର୍କ ତେଜିଛି। ପିପୁଲ୍ସ ଡେମୋକ୍ରାଟିକ ପାର୍ଟି ମୁଖ୍ୟ ମେହବୁବା ମୁଫ୍ତି ଭାରତ ଓ ପାକିସ୍ତାନ ମଧ୍ୟରେ ଆଲୋଚନା ପୁଣି ଥରେ ଆରମ୍ଭ କରିବାକୁ ନିବେଦନ କରିଛନ୍ତି। ହେଲେ ଏହାକୁ ବିରୋଧ କରିଛନ୍ତି ବିଜେପି ନେତା। ମେହବୁବା ମୁଫ୍ତି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏବେ ଏକ ସୁବର୍ଣ୍ଣ ସୁଯୋଗ ଅଛି। ସେ ଜାମ୍ମୁ ଓ କାଶ୍ମୀରକୁ ଯୁଦ୍ଧ ସ୍ଥାନ ପରିବର୍ତ୍ତେ ଶାନ୍ତି ଓ ଆର୍ଥିକ ବିକାଶର କେନ୍ଦ୍ର କରିପାରିବେ। ପରବର୍ତ୍ତୀ ଖବର, କରଜ ଜାଲରେ ପାକିସ୍ତାନ, ଆମେରିକା ନା ଚୀନ? ଜାଣନ୍ତୁ କେଉଁ ଦେଶରୁ ସବୁଠାରୁ ଅଧିକ ଋଣ ନେଇଛି ସେହବାଜ ସରକାର। ଭାରତର ପଡ଼ୋଶୀ ଦେଶ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ସ୍ଥିତି ଏତେ ଖରାପ ଯେ ଏହି ଦେଶ ଦୀର୍ଘ ଦିନ ଧରି ବିଦେଶୀ ଋଣ ଜାଲରେ ଫସି ରହିଛି। ପ୍ରତିରକ୍ଷା କ୍ଷେତ୍ର କିମ୍ବା ବିକାଶମୂଳକ ପ୍ରକଳ୍ପ ସବୁକିଛି ବିଦେଶରୁ ମିଳୁଥିବା କରଜ ଉପରେ ହିଁ ନିର୍ଭର କରୁଛି। ପାକିସ୍ତାନର ସବୁଠାରୁ ଅଧିକ ଆର୍ଥିକ ସହାୟତା କିମ୍ବା ଋଣ ଦେଉଥିବା ଦେଶଗୁଡ଼ିକ ମଧ୍ୟରେ ଆମେରିକା ଏବଂ ଚୀନ ପ୍ରମୁଖ ସାଜିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସହାୟତା ନାମରେ ଏହି ଦେଶକୁ ବିଲିୟନ ବିଲିୟନ ଡଲାର ଦେଇସାରିଛନ୍ତି।
ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପାକିସ୍ତାନ ସବୁଠାରୁ ଅଧିକ କରଜ କେଉଁ ଦେଶରୁ ନେଇଛି? ଆମେରିକା ତାର ସବୁଠାରୁ ବଡ଼ ସହାୟକ ନା ଚୀନ ତାଠାରୁ ସବୁଠାରୁ ଉଧାର ନେଇଛି? ପରବର୍ତ୍ତୀ ଖବର, ତେଲ ଦରରେ ବଡ଼ ହ୍ରାସ। ପେଟ୍ରୋଲ ଓ ଡିଜେଲ 3 ଟଙ୍କା କମାଇଲା ନାୟାର ଏଜେନ୍ସି। ପଶ୍ଚିମ ଏସିଆରେ ଚାଲିଥିବା ବିବାଦ କମିବା ଏବଂ ଏକ ମୁଖ୍ୟ ସାମୁଦ୍ରିକ ବାଣିଜ୍ୟ ପଥ ପୁଣି ଖୋଲିବା ଯୋଗୁଁ ଅନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଓ ତରଳୀକୃତ ପ୍ରାକୃତିକ ଗ୍ୟାସ ଯୋଗାଣ ସ୍ୱାଭାବିକ ହୋଇଛି। ହେବ ଐତିହାସିକ ଚୁକ୍ତି। ପରବର୍ତ୍ତୀ ଖବର, ଏଆଇ ଠାରୁ ସେମିକଣ୍ଡକ୍ଟର, ଭାରତ ଜାପାନ ମଧ୍ୟରେ ସ୍ୱାକ୍ଷର ହେବ ଐତିହାସିକ ଚୁକ୍ତି। ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଏହି ସମୟରେ ଭାରତ ଓ ଜାପାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସାମୁଦ୍ରିକ ସୁରକ୍ଷା ଏବଂ ସବୁଜ ଶକ୍ତି କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିକୁ ଚୂଡ଼ାନ୍ତ ରୂପେ ଦେବାକୁ ଯୋଜନା କରିଛି। ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ଆଜି ନିଜର ପ୍ରଥମ ସରକାରୀ ଭାରତ ଗସ୍ତରେ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ଗସ୍ତରେ ସେ 16ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବୈଠକ ହେବ। ଏହି ଆଲୋଚନାରେ ମୁଖ୍ୟତଃ ଦୁଇଟି କଥା ଉପରେ ଜୋର ଦିଆଯିବ ବୋଲି ଗୁରୁତ୍ୱପୂର୍ଣ୍ଣ ଖଣିଜ ଓ ସମ୍ପଦ, ଅନ୍ୟଟି ହେଲା ସେମିକଣ୍ଡକ୍ଟର ଯୋଗାଣ। ଏହାଦ୍ୱାରା ବିଶ୍ୱର ବଜାର ସମସ୍ୟାକୁ ଦୁଇ ଦେଶ ମିଶି ସାମ୍ନା କରିପାରିବେ। ଏହାଛଡ଼ା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ସାମୁଦ୍ରିକ ସୁରକ୍ଷା ଏବଂ ସବୁଜ ଶକ୍ତି କ୍ଷେତ୍ରରେ କିଛି ନୂଆ ଚୁକ୍ତି ହେବାର ସମ୍ଭାବନା ଅଛି। ଭାରତ ଓ ଜାପାନ ଉଭୟ ଦେଶ ମିଶି ଇଣ୍ଡୋ ପାସିଫିକ ଅଞ୍ଚଳରେ ଶାନ୍ତି ରଖିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ରୁଷରେ ଭୟଙ୍କର ପେଟ୍ରୋଲ ସଙ୍କଟ, ଭାରତ ପଠାଇଲା 60,000 ଟନ୍। ପରବର୍ତ୍ତୀ ଖବର, ରୁଷରେ ଭୟଙ୍କର ପେଟ୍ରୋଲ ସଙ୍କଟ, ଭାରତ ପଠାଇଲା 60,000 ଟନ୍। ୟୁକ୍ରେନର ଡ୍ରୋନ୍ ଆକ୍ରମଣରେ ରୁଷର ରିଫାଇନାରୀ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ରୁଷରେ ପେଟ୍ରୋଲ ସଙ୍କଟ ଦେଖାଯାଇଛି। ପରବର୍ତ୍ତୀ ଖବର, ତିନିଆଡୁ ପାକିସ୍ତାନ ପାଇଁ ଘୋର ବିପତ୍ତି। ଭାରତ ରୋକିଲା ସିନ୍ଧୁ ନଦୀ ପାଣି, ଘର ଭିତରକୁ ପଶି ମାରିଲା ଆଫଗାନିସ୍ତାନ, ପିଓକେରେ ଜୋରଦାର ବିଦ୍ରୋହ। ପାକିସ୍ତାନର ସ୍ଥିତି ଦିନକୁ ଦିନ ଅତି ଶୋଚନୀୟ ହେବାରେ ଲାଗିଛି। କେବେ ସେଠାରେ ଟମାଟୋର ଅଭାବ ତ କେବେ ପାଣି ପାଇଁ ହାହାକାର ପଡୁଛି। ତଥାପି ପାକିସ୍ତାନ ନିଜର ଚିରାଚରିତ ଅଭ୍ୟାସକୁ ବାଜ ଆସୁନାହିଁ। ଏବେ ଗୋଟିଏ ପଟେ ପାକ୍‌ର ସ୍ଥିତି ସେହବାଜ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିବା ବେଳେ ଅନ୍ୟପଟେ ପାକିସ୍ତାନ ସୀମା ଭିତରକୁ ପଶି ଆଫଗାନିସ୍ତାନ ସେନା ଏୟାର ଷ୍ଟ୍ରାଇକ୍ କରିଛି। ଏହି ସମୟରେ ଭାରତ ମଧ୍ୟ ସିନ୍ଧୁ ନଦୀ ପାଣି ରୋକିଦେଇଛି। ତିନି ପାଖରୁ ଏଭଳି ବଡ଼ ସଙ୍କଟରେ ଘେରିଯିବା ପରେ ଏବେ ପାକିସ୍ତାନ ସରକାର ଛଟପଟ ହେବାକୁ ଲାଗିଛନ୍ତି।